ଆଜି ସାରା ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଜନମତ ଲୋକ ଏବଂ ଆସ୍ଥା ଏବଂ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ରଖିଥିଲେ, ସେଇଟା ମଧ୍ୟ ସହରାଞ୍ଚଳରେ ବି ସେଇଟା ଆପଣ ନିଜେ ତା ରିଜଲ୍ଟରୁ ଆପଣ ଦେଖିପାରିଥିବେ। ଲୋକେ ସାରା ଓଡ଼ିଶାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା କାର୍ଯ୍ୟକ୍ରମ ଉପରେ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ଏବଂ ବିଶ୍ୱାସ ତାଙ୍କର ରହିଛି। ଏଇଟା ଆଜି ପ୍ରମାଣିତ ହେଇଛି ଦୁଇଟି ନିର୍ବାଚନ ମାଧ୍ୟମରେ। କେସିଙ୍ଗାରେ ଆପଣମାନେ ଜାଣିଛନ୍ତି ଯେ ମୋର ଛାତ୍ର ଜୀବନରୁ ସେ ସହରରେ ମୋର ରାଜନୀତି ମୁଁ ଆରମ୍ଭ କରିଥିଲି ଏବଂ ଭବାନୀପାଟଣା ସହର ମୋର ଜନ୍ମସ୍ଥଳୀ ଏବଂ ଉଭୟ ଜାଗାରେ ମୋର ସମ୍ପୂର୍ଣ୍ଣ ଦାୟିତ୍ୱ ମୋତେ କେସିଙ୍ଗା ପାଇଁ ଦିଆଯାଇଥିଲା ଏବଂ ସେଠି ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସହଯୋଗ ସମର୍ଥନ କରିକିରି ଆମର ସମ୍ମାନ ରକ୍ଷା କଲେ ଲୋକେ କେସିଙ୍ଗାରେ ଏବଂ ଭବାନୀପାଟଣା ସହରରେ ମଧ୍ୟ ସମ୍ମାନ ରକ୍ଷା କରିଛନ୍ତି। ନିର୍ବାଚନରେ ହାର ଜିତ ତ ରହିଥାଏ। ଜୁନାଗଡ଼ ଓ ଧରମଗଡ଼ରେ ସେଠି ନିଶ୍ଚିତ ଭାବରେ ଦଳ ତରଫରୁ ସମୀକ୍ଷା କରାଯିବ ଯେ କ'ଣ କାରଣ ହେଲା, ଆମେ ଉଭୟ ଜିତିବା କଥା। ଧରମଗଡ଼ ଏବଂ ଜୁନାଗଡ଼ରେ ମଧ୍ୟ ଯେହେତୁ ଆପଣ ଦେଖିଥିବେ ଯେ ଆମର ପଞ୍ଚାୟତ ନିର୍ବାଚନରେ 100% ଆମେ ସେଠି ସବୁ ଜୋନ୍ ଜିତିଥିଲୁ। ସେ ଯାହା ବି ହଉ, ଲୋକଙ୍କ ମୁଁ କେସିଙ୍ଗାବାସୀଙ୍କ ପ୍ରତି, ଭବାନୀପାଟଣା ତଥା କଳାହାଣ୍ଡିବାସୀଙ୍କ ପ୍ରତି ତଥା ସାରା ରାଜ୍ୟବାସୀଙ୍କ ପ୍ରତି ମୁଁ ମଧ୍ୟ ମୋର ଗଭୀର ଧନ୍ୟବାଦ ଜଣାଉଛି। ନା, ପ୍ରଶାସନିକ କଳ ଗୋଟେ କ'ଣ ସୌଜନ୍ୟତା ଗୋଟେ ଟିମ୍ ଆକାରରେ ସୌଜନ୍ୟତା ଗୋଟେ, ଏଇଟା ଗୋଟେ କଥା ଯେ ମୁଖ୍ୟମନ୍ତ୍ରୀ ଯେ ନିର୍ବାଚିତ ହେଇକରି ବିଜେପି ସହ ଦଳରେ ଆସିଛନ୍ତି ବିଭିନ୍ନ ରାଜ୍ୟରେ ନିର୍ବାଚନ ଜିତିଲା ପରେ ତାଙ୍କର ଅଫିସର୍ସ ମାନେ ଯାଇକରି ତାଙ୍କୁ ଯେ ଅଭିନନ୍ଦନ ଜଣାଇବା, ଏ ଗୋଟେ ସୌଜନ୍ୟତା, ଇଏ ହେଉଛି ଆମର ସଂସ୍କୃତି, ଇଏ ଆମର ଜଗନ୍ନାଥ ସଂସ୍କୃତି, ଭାରତୀୟ ସଂସ୍କୃତିରେ ଗୋଟେ ପରମ୍ପରା।
ବହିର୍ଦ ଅପରାଧ କରିଛନ୍ତି ବୋଲି ବିଜେପି କହୁଛି।
ଏଥିରେ ଅପରାଧ କ'ଣ? ଆପଣ ମାନେ ବିଜୟ ଯେ ଲାଭ କରିଥିବ ତାଙ୍କର ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ, he is the head of the state, ତାଙ୍କ ସେଠି ଯାଇକରି ସୌଜନ୍ୟତା ଦୃଷ୍ଟିରୁ ଅଫିସର୍ସ ମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଭାବୁଛି ଏଇ ପରମ୍ପରା ରହିବା ଦରକାର ଏବଂ ଭାଇଚାରା ରହିବା ଦରକାର। ନିର୍ବାଚନ ସମୟରେ କିଭଳି ଭାବରେ ଆପଣ ଦେଖିଥିବେ ଯେ ସେଠି ଅଫିସର୍ସ ମାନେ ଆମ କ୍ୟାଣ୍ଡିଡେଟ୍କୁ ମଧ୍ୟ କେସିଙ୍ଗାରେ ଅଟକେଇ ଦିଆଯାଇଥିଲା ପୋଲିସରେ ଆଣିକିରି। ତ ମାନେ କିଭଳି ଭାବରେ ତାର ମଧ୍ୟ ଦୃଷ୍ଟାନ୍ତ ଆପଣମାନେ ଦେବା ଦରକାର ଯେ ଅଫିସର୍ସ ମାନେ election commission, state election commission ତାଙ୍କ ଆଡ଼ୁ ପୁରା ଚେଷ୍ଟା କରିଛନ୍ତି ନିର୍ବାଚନଟାକୁ ଟୋଟାଲି ଇମ୍ପାର୍ସିଆଲ କରିବା ପାଇଁ ଏବଂ ଏଥିରେ ସହଯୋଗ କରିବା ଦରକାର ପଲିଟିକାଲ ପାର୍ଟିମାନେ।
କ୍ଷମା ପ୍ରାର୍ଥନା କରିବା ପାଇଁ ଯେଉଁ ଦାବି କରୁଛନ୍ତି।
ଏଇଟା ତାଙ୍କର ଚିନ୍ତାଧାରାର କଥା, ତାଙ୍କୁ ପଚାରନ୍ତୁ ସେ କାହିଁକି କେଉଁ ଚିନ୍ତାଧାରାରେ କଥା କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର କିଭଳି ଭାବରେ ଭୂୟସୀ ପ୍ରଶଂସା କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭାରତବର୍ଷରେ ନୁହେଁ ବିଶ୍ୱର ସର୍ବ ଜଣେ ନେତା ଯିଏକି ରେକର୍ଡ ସୃଷ୍ଟି କରୁଛନ୍ତି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ। ଧନ୍ୟବାଦ।